ଗଞ୍ଜାମ ଜିଲ୍ଲା କୋଦଳା ଥାନା ପରିସରରେ ମଙ୍ଗଳବାର ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଦଳା ଆମ ପୋଲିସ ସମିତି ପକ୍ଷରୁ ଆୟୋଜିତ ଉକ୍ତ ରକ୍ତଦାନ ଶିବିରକୁ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ, କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। କଞ୍ଚଣା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଆସିଥିବା ସ୍କାଉଟ୍ ଓ ଜୁନିୟର ରେଡ୍କ୍ରସର ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ରହି ସହଯୋଗ କରିଥିଲେ। ରକ୍ତ ଅଭାବରୁ କୌଣସି ଲୋକର ଜୀବନ ଚାଲି ନଯାଉ ବୋଲି କହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଥାନା ଅଧିକାରୀ ଉମାକାନ୍ତ ସାହୁ। କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳର ବହୁ ଯୁବକ, ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିବା ବେଳେ ସମସ୍ତ ପୋଲିସ କର୍ମଚାରୀ ସହଯୋଗ ପ୍ରଦାନ କରିଥିଲେ। ରକ୍ତ ଅଭାବଜନିତ ମୃତ୍ୟୁକୁ ରୋକିବା ସହିତ ସମାଜରେ ରକ୍ତଦାନ କରି ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ସମସ୍ତେ ଆଗକୁ ବଢ଼ିବାକୁ ହେବ ବୋଲି କହିଛନ୍ତି ଥାନା ଅଧିକାରୀ ଉମାକାନ୍ତ ସାହୁ। ଏଥିରେ 125 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ଯେଉଁ ଆମର ରକ୍ତଦାନ ଶିବିର ଚାଲିଛି ବର୍ତ୍ତମାନ ଆମ କୋଦଳା ପୋଲିସ ଅଞ୍ଚଳରେ, ବର୍ତ୍ତମାନକୁ ଯେଉଁ ରକ୍ତ ଶିବିର ଚାଲିଛି ବହୁତ ଭଲ। ଆଉ ଏ ରକ୍ତ ଶିବିର ଚାଲିଲେ ଲୋକଙ୍କ ପାଖରେ ବ୍ଲଡ଼ ବାଇ ଡୋନେଟ୍ ପହଞ୍ଚି ପାରିବ ଆଉ ବହୁତ ଲୋକ ଉପକୃତ ହେବେ। ଆଉ ଏଇ ରକ୍ତ ଶିବିର ଆଗାମୀ ଆର ବର୍ଷକୁ, ନେକ୍ସଟ ବର୍ଷକୁ ଏମିତି ଚାଲି ଦର ପିଢ଼ି ବାଇ ପିଢ଼ି ଚାଲି ରହିବ। ଯେ ଆମର ଏଇଠି ଯେଉଁ ଉମାକାନ୍ତ ସାର୍, ଯେଉଁ ଆଇଆଇସି ଅଛନ୍ତି, ଇନ୍ସପେକ୍ଟର ଇନଚାର୍ଜ, ତାଙ୍କର ବି ତତ୍ତ୍ୱାବଧାନରେ ହେଇଛି ଆଉ ତାଙ୍କ ବି ବହୁତ ବହୁତ ଆମ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ବହୁତ ଖୁସିର ଦିନ। କୋଦଳା ଆମ ପୋଲିସ ଅନୁଷ୍ଠାନ ପକ୍ଷରୁ ଯେଉଁ ରକ୍ତଦାନ ଶିବିର ହେଇଛି, ଆମର ପୋଲିସ ଯିଏକି ଆମର ଆଇଆଇସି ଉମାକାନ୍ତ ସାହୁ ସାର୍ଙ୍କ ତତ୍ତ୍ୱାବଧାନରେ ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆମର ଲକ୍ଷ୍ୟ 100ରୁ 150 ରକ୍ତ ୟୁନିଟ୍ ସଂଗ୍ରହ କରିବା ପାଇଁ, କିନ୍ତୁ ଆଜିକାଲି ରକ୍ତ ଅଭାବ ଯୋଗୁରୁ ଜୀବନହାନି ବହୁତ ହେଉଛି। ଭବିଷ୍ୟତରେ ଯେଭଳି ଏବେ ନ ହେବ, ତେଣୁକରି ଏଇଟା ଗୋଟେ ଚାଲୁ ରହିବ। କିନ୍ତୁ ଆଗାମୀ ଦିନରେ ବି ମଧ୍ୟ ଇଏ ଚାଲୁ ରହିବ। କିନ୍ତୁ ଆମର ଯେଉଁ କୋଦଳା ଥାନାର ସବୁ ଷ୍ଟାଫ୍ ମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ସାଧୁବାଦ। ତା ସତ୍ତ୍ୱେ ଆମର ଆଇଆଇ ସାର୍ଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି।